ମୋତିପୁର ଗାଁରେ ଏକ ଚାଷୀ ବାବୁଲା ରହୁଥିଲା। ସେ ଭାରି ଗରିବ ଥିଲା। ତାର ଗୋଟିଏ ମାଟି ଝାଟି କୁଟା ଛପର ଘରଟିଏ ଥିଲା। ସେହି ମାଟି ଝାଟି ଘରେ ସେ ଏକୁଟିଆ ରହୁଥିଲା। ତାର ବାପ ଗୋସାପ ରଖିଥିବା ଛୋଟ ଜମି ଖଣ୍ଡିଏ ଥିଲା। ବାବୁଲା ପ୍ରତ୍ୟେକ ଦିନ ସେଇ ଜମି ଖଣ୍ଡକରେ କାମ କରେ ଏବଂ ସେଥିରେ ଭଲ ଭଲ ପରିବା ଲଗାଏ। ସେଥିରୁ ଯାହା ବାହାରେ ସେ ତାର ଜୀବନ ଗୁଜୁରାଣ ମେଣ୍ଟାଏ। ଗାଁର ଲୋକଙ୍କଠାରୁ ବାବୁଲା ବାଡ଼ିରେ ଭଲ ପରିବା ବାହାରେ। ଦିନେ ଗାଁର ଜମିଦାର ବାବୁଲା ପାଖକୁ ଆସୁଥାନ୍ତି। ବାଟରେ ବାବୁଲା ସହିତ ଭେଟ ହେଲା। ଜମିଦାର କହିଲେ,
ଆରେ ବାବୁଲା, କୁଆଡ଼େ ଯାଉଛୁ କିରେ?
ବାବୁଲା କହିଲା, ଜୁହାର ସାଆନ୍ତେ, ମୁଁ ଏଇ ବାଡ଼ିଆଡ଼େ ଯାଉଥିଲି। ଜମିଦାର କହିଲେ,
ଆରେ ଶୁଣ ବାବୁଲା, ମୁଁ ଶୁଣିଲି ତୋ ବାଡ଼ିରେ ଭଲ ପରିବା ବାହାରୁଛି। ଆମ ଘରେ 2 ଦିନ ପରେ ଗୋଟେ ଭୋଜି ଭାତ ହେବ। ଭଲ ଭଲ ପରିବା ନେଇ ଦେଇ ଆସିବୁ ତ? ତୁ ଯଦି ନ ନେଇ ଯିବୁ, ଜାଣିଛୁ ତୁ ସାଆନ୍ତେ କ'ଣ କରିବେ ଆଉ।
ବାବୁଲା କହିଲା, ମୁଁ କ'ଣ ଜାଣିନି ସାଆନ୍ତେ? ଆପଣ ଯେଉଁ କଥା କୁହନ୍ତି ସେ କଥା କ'ଣ ମୁଁ ରଖେ ନାହିଁ? ଆପଣ ଘରକୁ ଯାଆନ୍ତୁ, ମୁଁ ଭଲ ଭଲ ପରିବା ନେଇ ଆପଣଙ୍କ ଘରେ ଦେଇ ଆସିବି। ଏହା କହି ବାବୁଲା ଆଉ ଜମିଦାର ନିଜ ନିଜ କାମରେ ଚାଲିଗଲେ। ଦିନେ ବାବୁଲା ତା ପରିବା ବାଡ଼ିରୁ ଘରକୁ ଆସୁଥାଏ। ସେଇ ବାଟରେ ଏକ ସୁନା ରଙ୍ଗର ଚଢ଼େଇ ଡାକୁଥାଏ।
କିଏ କୋଉଠି ଅଛ, ଟିକେ ପାଣି ଦିଅ। ଶୋଷରେ ମୋ ତଣ୍ଟି ଶୁଖିଗଲାଣି। ଲାଗୁଛି ଆଉ ଏ ଜୀବନ ଦେହରେ ରହିବ ନାହିଁ।
ସେହି ସମୟରେ ବାବୁଲା ଆସୁଥାଏ।
ଏ ଚାଷୀ ଭାଇ, ଏ ବାଟୋଇ ଭାଇ, ଏ ଟିକି ଚଢ଼େଇଟିକୁ ଟିକେ ପାଣି ଦିଅ, ବହୁତ ଶୋଷ କରୁଛି।
ଏମିତି ସୁନା ଚଢ଼େଇଟି ଡାକୁଥାଏ। ବାବୁଲା ସେଇ ଚଢ଼େଇଟିର ଦୁଃଖ ସହି ନପାରି ଗୋଟିଏ ପତ୍ର ଠୋଲିରେ ପାଣି ଆଣି ଚଢ଼େଇକୁ ଦେଲା। ସୁନା ଚଢ଼େଇ ମନ ଆନନ୍ଦରେ ପାଣି ପିଇ ଜୀବନ ବଞ୍ଚେଇଲା।
ଯାହା ହଉ, ଏ ଚାଷୀ ଭାଇ ହାତରୁ ମୋ ଜୀବନ ବଞ୍ଚିଗଲା।
ବାବୁଲା ଯାଇ ଘର ପହଞ୍ଚିଲା। ଦେଖିଲା ସେଇ ସୁନା ଚଢ଼େଇ ପଛେ ପଛେ ଆସି ତା ଘର ଉପରେ ବସିଛି। ବାବୁଲା କହିଲା, ତୋର ଆଉ କ'ଣ ଦରକାର? ମୋ ପଛରେ ଆସିଛୁ କାହିଁକି? ସୁନା ଚଢ଼େଇ କହିଲା,
ଏ ଦୁନିଆରେ ମୋର କେହି ନାହାନ୍ତି। ବାବୁଲା ଭାଇ, ଏଇ ଟିକି ଚଢ଼େଇଟିକୁ ତମ ଘରକୁ ଟିକେ ରହିବା ପାଇଁ ଜାଗା ଦିଅ।
ବାବୁଲା ସେ ଚଢ଼େଇର ଦୁଃଖ ଦେଖି ତା ଘରେ ରହିବା ପାଇଁ ଜାଗା ଦେଲା। ପରଦିନ ବାବୁଲାକୁ ଭୀଷଣ ଜ୍ୱର ହେଲା।
ସେ ଆଉ ବିଛଣାରୁ ଉଠି ପାରିଲା ନାହିଁ। ବାବୁଲା ଚିନ୍ତା କଲା, କାଲି ସାଆନ୍ତଙ୍କର ଭୋଜି ପାଇଁ ପରିବା ଦରକାର। ମୋ ଦେହ ତ ଭଲ ନାହିଁ, ପରିବା କେମିତି ପହଞ୍ଚିବ? ସାଆନ୍ତେ ଯୋଉ ରାଗି, ପରିବା ନ ପହଞ୍ଚିଲେ କ'ଣ କ'ଣ ମାନେ କ'ଣ କରିଦେବେ। ଏହି କଥା ସବୁ ସୁନା ଚଢ଼େଇ ଶୁଣୁଥିଲା। ସୁନା ଚଢ଼େଇ ଭାବିଲା,
ଯେତେବେଳେ ମୋ ଜୀବନ ଯାଉଥିଲା, ଏହି ବାବୁଲା ଭାଇ ମୋ ଜୀବନ ବଞ୍ଚାଇଥିଲେ। ତାଙ୍କର ଏହି ଅସୁବିଧା ସମୟରେ ମୁଁ କେମିତି ସାହାଯ୍ୟ କରିବି?
ସୁନା ଚଢ଼େଇ ଯାଇ ବାଡ଼ିରୁ ସବୁ ପରିବା ତୋଳିଦେଲା। ପଡ଼ୋଶୀ ରାମୁ ଭାଇକୁ ଯାଇ ସବୁ କଥା କହିଲା। ସେ ଦୁଇ ଜଣ ପରିବା ନେଇ ସାଆନ୍ତଙ୍କ ଘରକୁ ଗଲେ। ସାଆନ୍ତେ କହିଲେ,
ଆରେ ରାମୁ, ତୁ ପରିବା ନେଇ ଆସିଛୁ? ବାବୁଲା କୁଆଡ଼େ ଗଲା?
ସୁନା ଚଢ଼େଇ କହିଲା,
ବାବୁଲା ଭାଇକୁ ଭୀଷଣ ଜ୍ୱର, ସେ ବିଛଣାରୁ ଉଠି ପାରୁନାହାନ୍ତି। ସେ ବ୍ୟସ୍ତ ହେଉଥିଲେ ଆପଣଙ୍କ ଘରେ ପରିବା କେମିତି ପହଞ୍ଚିବ। ସେଥିପାଇଁ ମୁଁ ପରିବା ନେଇ ଆସିଛି ସାଆନ୍ତେ।
ପରଦିନ ବାବୁଲାର ଜ୍ୱର ଛାଡ଼ିଗଲା। ସେ ଯାଇ ସାଆନ୍ତଙ୍କ ଘରେ। ବାବୁଲା କହିଲା, ସାଆନ୍ତେ, ଆପଣଙ୍କ କଥା ମୁଁ ରଖିପାରିଲିନି, ମୋତେ କ୍ଷମା କରିଦିଅ ସାଆନ୍ତେ। ସାଆନ୍ତେ କହିଲେ,
ଆରେ ବାବୁଲା, କ୍ଷମା କାହିଁ ମାଗୁଛୁ? କାଲି ତ ଚଢ଼େଇ ପରିବା ନେଇ ଆସିଥିଲା।
ଏହା ଶୁଣି ବାବୁଲା ମନ ଖୁସିରେ ଘରକୁ ଗଲା। ସୁନା ଚଢ଼େଇ ଆଉ ବାବୁଲା ଖୁସିରେ ଏକାଠି ରହିଲେ। ସାଙ୍ଗମାନେ, ବନ୍ଧୁ ହେବ ତ ଏମିତି, ଯିଏ ବିପଦ ବେଳେ ସାହାଯ୍ୟ କରେ ସିଏ ହେଉଛି ପ୍ରକୃତ ବନ୍ଧୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମର ଏହି ନୂଆ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।